ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସୁରିଆ। ତ ସାଙ୍ଗମାନେ, ଖୁବ୍ ଶୀଘ୍ର ଓଡ଼ିଶାର ଆୟୁଷ୍ମାନ କାର୍ଡ଼, ଏକ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା କାର୍ଡ଼, ଆମ ରାଜ୍ୟ ସରକାର ଏକ ପ୍ରକାର ନୂଆ ସ୍କିମ୍ ଆରମ୍ଭ କରିଛନ୍ତି, ଯାହାଫଳରେ ଏହା ଲାଗୁ ହୋଇଯାଇଛି। ତ ଆପଣଙ୍କୁ ଆଜି ଭିଡ଼ିଓ ମଧ୍ୟରେ କଭର କରିବି। ତ ଯେଉଁମାନେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ମିଳିବ ଅଛି, ତ ଆୟୁଷ୍ମାନ କାର୍ଡ଼ରେ କେଉଁ ପ୍ରକାର ଲାଭ ମିଳିବ, ତ ଆୟୁଷ୍ମାନ କାର୍ଡ଼ କେଉଁ କେଉଁ ହିତାଧିକାରୀମାନଙ୍କୁ ମିଳିବ, ତ ଭିଡ଼ିଓ ମଧ୍ୟରେ ଆଜି ପୁରା କଭର କରିବି। ତ ଆୟୁଷ୍ମାନ କାର୍ଡ଼ର ଫାଇଦା କ'ଣ, ତ ଏହାର କେଉଁ କେଉଁ ହସ୍ପିଟାଲ ଆପଣ କାମ କରିବ, ତାହାର କେତେ ଟଙ୍କା ଭିତରେ ଆପଣଙ୍କର ଫାଇଦା ମିଳିବ, ତ ଭିଡ଼ିଓ ମଧ୍ୟରେ ପୁରା କଭର କରିବି। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆୟୁଷ୍ମାନ କାର୍ଡ଼ ମଧ୍ୟରେ ଆପଣ କେମିତି ଆପ୍ଲାଏ କରିବେ, ତ କ'ଣ ସୁବିଧା ମିଳିବ, ଭିଡ଼ିଓ ମଧ୍ୟରେ ପୁରା କଭର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣଙ୍କର ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କିଛି କିଛି ଛୋଟ ଛୋଟ ଅପଡେଟ୍ ଆପଣଙ୍କୁ ପହଞ୍ଚେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ଆୟୁଷ୍ମାନର କାର୍ଡ଼ର ଏହାର ସୁବିଧା? ଆଚ୍ଛା, ଚାଲନ୍ତୁ ଭିଡ଼ିଓ ମଧ୍ୟରେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଏକ ପ୍ରକାର ରାଜ୍ୟ ସରକାର ଏକ ପ୍ରକାର ପୁନର୍ବାର ଆରମ୍ଭ କରିଛନ୍ତି। ଆମର ବିଜେପି ସରକାର ଆଜି ଏ ପ୍ରକାର ସ୍କିମ୍ କରିଛନ୍ତି। ପୂର୍ବରୁ ଯେଉଁମାନେ ସ୍ୱାସ୍ଥ୍ୟ କାର୍ଡ଼ ଚାଲିଥିଲା, ସେ ପ୍ରକାର ଏକ ନୂଆ ସ୍କିମ୍ ଆରମ୍ଭ କରିଛନ୍ତି, ଯେଉଁମାନଙ୍କୁ ଆପଣଙ୍କୁ ଉଭୟ ମହିଳା ଓ ପୁରୁଷମାନଙ୍କୁ ଏହାର ଲାଭ ମିଳିବ ବୋଲି ଆପଣଙ୍କୁ ମିଳିଯାଇଛି। ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଦେଖନ୍ତୁ, ଆଜିଠାରୁ ଓଡ଼ିଶାର ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଜାଣନ୍ତୁ ଓ କାହାକୁ ମିଳିବ, କେତେ ଟଙ୍କା ମିଳିବ। ଦେଖନ୍ତୁ, ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଏ ପ୍ରକାର ଯେଉଁ ଦୁଇଟା ଆପଣଙ୍କୁ ସ୍କିମ୍ ଆପଣଙ୍କୁ ମିଳିବନି। ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଦୁଇଟା ସ୍କିମ୍ ଆପଣଙ୍କୁ ମିଳିଛି। ତ ଏଇ ସ୍କିମ୍ରେ ଆପଣଙ୍କୁ ଏ ପ୍ରକାର ଆୟୁଷ୍ମାନ କାର୍ଡ଼ ମିଳିବାର ଏକ ପ୍ରକାର ମିଳିବ। ଦେଖନ୍ତୁ କ'ଣ ରହିଛି, ପୂରଣ ହେବ ବିଜେପି ଡ୍ରିମ୍ ପ୍ରୋଜେକ୍ଟ। ଦେଖନ୍ତୁ, ଏଇ ଯେଉଁ ଆୟୁଷ୍ମାନ ଯୋଜନା, ଏହାର ଡ୍ରିମ୍ ପ୍ରୋଜେକ୍ଟ ଥିଲା ବିଜେପି ସରକାରର। ତ ଦେଖନ୍ତୁ, ଆଜିଠାରୁ ଓଡ଼ିଶାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ କଟକର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଦେଖନ୍ତୁ, ଆମ ଓଡ଼ିଶାକୁ ଆସିଛି ଆମର କେନ୍ଦ୍ରମନ୍ତ୍ରୀ, ଯେଉଁମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜେପି ନଡ୍ଡା। ସେ ଏକ ପ୍ରକାର ଯେଉଁ ଆମର ବାଲିଯାତ୍ରା ଏକ ଶୋଭାଯାତ୍ରାରେ ଆୟୁଷ୍ମାନ କାର୍ଡ଼ରେ ଏକ ଶୁଭାରମ୍ଭ କରିଥିଲେ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଅନ୍ୟାନ୍ୟ ଅନ୍ୟମାନେ ଏହି କାର୍ଯ୍ୟରେ ସାମିଲ। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ଏହି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତ ଆଉ ଗୋଟେ ଦେଖନ୍ତୁ, କଟକରେ ବାଦ 12ଟି ଜିଲ୍ଲାର କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ ବିଭିନ୍ନ ମନ୍ତ୍ରୀ ଓ ଆୟୁଷ୍ମାନ ଭାରତର ପରିବାର ସହିତ ସଦସ୍ୟ ଗୋଟିଏ ଲେଖାଏଁ କାର୍ଡ଼ ମିଳିବ। ଦେଖନ୍ତୁ, ଗୋଟେ ଗୋଟେ ପରିବାର ଆପଣଙ୍କୁ ଗୋଟେ ଲେଖାଏଁ ଆୟୁଷ୍ମାନ କାର୍ଡ଼ ମିଳିବ। ତ ଦେଶର ପ୍ରାୟ 29 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା। ଦେଖନ୍ତୁ, ଦେଶର ପ୍ରାୟ 29,000 ଯେଉଁ ହସ୍ପିଟାଲ ଅଛି, ତ ଏହି ଆୟୁଷ୍ମାନ କାର୍ଡ଼ର ଆପଣଙ୍କର ଲାଭ ଉଠାଇ ପାରିବେ। ଏକ ପ୍ରକାର ଶୁଭାରମ୍ଭ କରାଯାଇଛି। ତ କେନ୍ଦ୍ର ସରକାର ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନା ଲାଗୁ କରିନଥିଲେ। ତା ପୂର୍ବରୁ ବିଜେଡ଼ି ସରକାର, ଦେଖନ୍ତୁ, କେନ୍ଦ୍ରରୁ ବହୁତ ପ୍ରକାର ଆସିବାର ପରେ ଆମର କେନ୍ଦ୍ର ସରକାର, ଯେଉଁ ବିଜେଡ଼ି ସରକାର ପୂର୍ବରୁ ଶାସନ କରିଥିଲା, ଏହାକୁ ଏକ ଲାଗୁ କରିନଥିଲା। ତ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଚଲାଉଥିଲା ସରକାର। ଦେଖନ୍ତୁ, ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏକ ପ୍ରକାର ଯୋଜନା ଚଲାଉଥିଲା। ଏବେ ଏହି ବିଏସ୍କେୱାଇ ଯୋଜନା ସ୍ଥାନରେ ନେବ ଆୟୁଷ୍ମାନ କାର୍ଡ଼। ପୂର୍ବରୁ ଦେଖନ୍ତୁ, ବିଏସ୍କେୱାଇ ଏ ପ୍ରକାର ସୁବିଧା ଯେଉଁମାନେ ବିଜେଡ଼ି ସରକାର ଥିଲେ, ସେମାନଙ୍କୁ ଏକ ପ୍ରକାର ଆପଣ ଜାଣିଥିବେ, ବିଏସ୍କେୱାଇ ଏକ ପ୍ରକାର କାର୍ଡ଼ ଥିଲା, ଯାହାର ଆପଣଙ୍କୁ ପ୍ରତି ହସ୍ପିଟାଲ ଆପଣଙ୍କୁ ରୋଗର ପାଇଁ ସୁବିଧା ମିଳୁଥିଲା। ତ ପ୍ରାଥମିକ ଭାବେ କିଛିଟା ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦେବା ପାଇଁ ନୂଆ ନୂଆ କାର୍ଡ଼ ପ୍ରସ୍ତୁତ ହୋଇଯାଇଛି। ତ ଆୟୁଷ୍ମାନ ଯୋଜନାରେ ରାଜ୍ୟ ସରକାର ପ୍ରାୟ 3 କୋଟି 46 ଲକ୍ଷ ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। ଦେଖନ୍ତୁ, ପ୍ରାୟ ରାଜ୍ୟରେ 3 କୋଟି 46 ହଜାର ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିବ ବୋଲି ଆମର ପ୍ରକାର ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ମିଳିଯାଇଛି। ତ ଉପକୃତ ହେବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। ଦେଖନ୍ତୁ, ପ୍ରାୟ 1 କୋଟି 3 ଲକ୍ଷରୁ ଅଧିକ ପରିବାର ଏଥିରେ ଉପକୃତ ହେବ ବୋଲି ପ୍ରକାର ନିଷ୍ପତ୍ତି ନିଆଯାଇଛି। ତ ରୋଗୀକୁ କ୍ୟାସଲେସ୍ ସୁବିଧା ମିଳିଯିବ ଓ ପରିବାର ସହିତ ସଦସ୍ୟମାନେ ଗୋଟେ ଲେଖାଏଁ କାର୍ଡ଼ ମିଳିବ। ତ ପୂର୍ବରୁ ପ୍ରତି ପରିବାର ଗୋଟେ ଲେଖାଏଁ କାର୍ଡ଼ ମିଳୁଥିଲା। ଦେଖନ୍ତୁ, ପ୍ରତି ସଦସ୍ୟଙ୍କୁ ଗୋଟେ ଲେଖାଏଁ କାର୍ଡ଼ ମିଳିବ। ପୂର୍ବରୁ ପ୍ରତି ପରିବାର ଏକ ପ୍ରକାର କାର୍ଡ଼, ଗୋଟେ ଲେଖାଏଁ କାର୍ଡ଼ ମିଳୁଥିଲା, ଯାହାଫଳରେ ଏକ ପ୍ରକାର କାର୍ଡ଼ରେ ଆପଣଙ୍କୁ ପୁରା ପରିବାର ଆପଣଙ୍କୁ ଏହା ଟ୍ରିଟମେଣ୍ଟ କରିପାରିବ। କିନ୍ତୁ ଏ ପ୍ରକାର ନୂଆ ସ୍କିମ୍ ହେଇଛି, ଯେଉଁ ଆୟୁଷ୍ମାନ କାର୍ଡ଼, ଆପଣଙ୍କୁ ପ୍ରତି ସଦସ୍ୟକୁ ଏକ ପ୍ରକାର ଗୋଟେ ଲେଖାଏଁ କାର୍ଡ଼ ମିଳିବ। ଦେଖନ୍ତୁ, ପରିବାର ପ୍ରାୟ ଦେଶରେ ପ୍ରାୟ 29ଟି ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ଦିଆଯିବ। ଦେଖନ୍ତୁ, ଦେଶରେ ପ୍ରାୟ 29,000 ଘରୋଇ ଓ ବେସରକାରୀ, ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ସରକାରୀ ହସ୍ପିଟାଲ ଥିବାବେଳେ ଆପଣଙ୍କୁ ଏହାର ସୁବିଧା ମିଳିପାରିବ। ତ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ ଓ ମହିଳାଙ୍କ ପାଇଁ ପରିବାର ପିଛା ପ୍ରାୟ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ଦେଖନ୍ତୁ, ପରିବାର ପିଛା 5 ଲକ୍ଷ ଟଙ୍କାର, ପ୍ରତି ପରିବାର 5 ଲକ୍ଷ ଟଙ୍କାର ସୁବିଧା ମିଳିବ ଓ ପ୍ରତି ମହିଳାଙ୍କ ପିଛା ଅତିରିକ୍ତ 5 ଲକ୍ଷ। ଦେଖନ୍ତୁ, ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ମିଳିବ ଓ ପ୍ରତି ମହିଳାଙ୍କ ପିଛା 5 ଲକ୍ଷ ଟଙ୍କା ଯେଉଁ ଆୟୁଷ୍ମାନ କାର୍ଡ଼ ସ୍କିମ୍ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ତ ଏଥିରେ ଆପଣଙ୍କୁ ସୁବିଧା ମିଳିବ। ତ ଦେଖନ୍ତୁ କ'ଣ ରହିଛି, କାହାକୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଦେଖନ୍ତୁ କ'ଣ ରହିଛି, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତ ଆପଣ କାହାକୁ ମିଳିବ ଏଇ ସ୍ୱାସ୍ଥ୍ୟ କାର୍ଡ଼, କ'ଣ ଅଛି ରୁଲ୍ ରେଗୁଲେସନ୍ କ'ଣ ଅଛି। ଦେଖନ୍ତୁ, 60 ବର୍ଷରୁ କମ୍ ଥିବା ବ୍ୟକ୍ତିଙ୍କୁ ବିଶେଷ ଏହାର ସୁବିଧା ପାଇପାରିବେ, ଯେଉଁମାନେ ପୂର୍ବରୁ ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ ଥିବେ, ରାସନ କାର୍ଡ଼ ଯେଉଁମାନଙ୍କ କାମ ନାମ ରହିଥିବ। ତ ଆଶାକର୍ମୀ ଘରକୁ ଘର ବୁଲି କାର୍ଡ଼ ପ୍ରଦାନ କରିବେ। ଦେଖନ୍ତୁ, ଆଶାକର୍ମୀ ଏହି ପ୍ରକାର କାର୍ଡ଼ ଆପଣଙ୍କୁ ବୁଲି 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 ଏହାକୁ ପ୍ରଦାନ କରିବେ। ତ ସମସ୍ତ ବ୍ୟକ୍ତି ବିଶେଷ ଅଲଗା ଅଲଗା କାର୍ଡ଼ ଦିଆଯିବ। ଦେଖନ୍ତୁ, ସମସ୍ତ ବ୍ୟକ୍ତିଙ୍କୁ ଅଲଗା ଅଲଗା କାର୍ଡ଼ ଦିଆଯିବ। ତ ଏହାର ସୁବିଧା କେମିତି ପାଇପାରିବେ? ଦେଖନ୍ତୁ, ସ୍ୱାସ୍ଥ୍ୟ ଆୟୁଷ୍ମାନ କାର୍ଡ଼ ଅଛି, ତ ଏହାର ସୁବିଧା କେମିତି ପାଇବେ? ତ ଆୟୁଷ୍ମାନ କାର୍ଡ଼ ପାଇଁ ଇ କେୱାଇସି ବାଧ୍ୟତାମୂଳକ। ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ ହେଲେ ଆପଣଙ୍କୁ ଇ କେୱାଇସି ବାଧ୍ୟତାମୂଳକ କରାଯିବ। ଇ କେୱାଇସି ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଆଇଡି କିମ୍ବା କୌଣସି ପ୍ରକାର ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା କୌଣସି ପ୍ରକାର ରାସନ କାର୍ଡ଼ ଏହାକୁ ଭ୍ୟାଲିଡେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ତ 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ମିଳିବ। ଦେଖନ୍ତୁ, 29,000 ରାଜ୍ୟରେ ଯଦି ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ପ୍ରାଇଭେଟ୍ ଅଛି, ଆପଣଙ୍କୁ ଏହାର ଚିକିତ୍ସାର ସୁବିଧା ମିଳିବ। ଓ ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କା ସୁବିଧା ମିଳିବ। ଦେଖନ୍ତୁ, ପରିବାର ପିଛା ଆପଣଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର ସୁବିଧା ପ୍ରକାର ରାଶି ଆପଣଙ୍କୁ ମିଳିବ। ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ମିଳିବ। ଦେଖନ୍ତୁ, ଉଭୟ ପୁରୁଷ ଓ ସ୍ତ୍ରୀଙ୍କୁ ଉଭୟ 5 ଲକ୍ଷ ଟଙ୍କା ସୁବିଧା ମିଳିବ।
ଓଡ଼ିଶା ବାହାରେ ରହୁଥିଲେ ଲୋକ ପାଇବେ ସୁବିଧା। ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ଆପଣଙ୍କୁ ଏହାର ସୁବିଧା ମିଳିପାରିବ ଓ 60 ବର୍ଷରୁ ଅଧିକ ବୟସ୍କ ବନ୍ଦନ ଯୋଜନା ସମ୍ମିଳିତ କରାଯିବ। ଦେଖନ୍ତୁ, ଏହି ପ୍ରକାର ଆପଣଙ୍କୁ ସୁବିଧା ପୁରା ମିଳିବ। ତ ଆପଣ ଯଦି ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ ଓଡ଼ିଶା ଲାଗୁ ହେଇଯାଇଛି, ତ ଯାହାଫଳରେ ଆପଣ ଆୟୁଷ୍ମାନ କାର୍ଡ଼ର ପୁରା ସୁବିଧା ଉଠାଇ ପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲେ ଯେଉଁ ଆୟୁଷ୍ମାନ କାର୍ଡ଼ ଓଡ଼ିଶା ଲାଗୁ ହେଇଯାଇଛି, ତ ଆପଣଙ୍କୁ ସୁବିଧା କ'ଣ କ'ଣ ମିଳିବ, ତ କେଉଁ କେତେ ଟଙ୍କାର ସୁବିଧା ମିଳିବ, କେଉଁ କେଉଁ ବୟସରେ ଲାଗୁ ହେଇଯାଇପାରିବ। ଭିଡ଼ିଓ ଯଦି ପସନ୍ଦ କରିବ, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।